ନମସ୍କାର ଦର୍ଶକ ବନ୍ଧୁ, ସତ କହିଲେ କିଭଳି ଶାସ୍ତି ମିଳେ ଏ ସମ୍ପର୍କରେ ଆମର ଇତିହାସ ଅନେକ କଥା କୁହେ। ଯେଉଁମାନେ ବ୍ୟବସ୍ଥାର ଗୁଣଗାନ କରନ୍ତି, ଯେଉଁମାନେ ଶାସନର ଗୁଣଗାନ କରନ୍ତି, ସେମାନେ ସବୁବେଳେ ସୁରକ୍ଷିତ ଥାଆନ୍ତି। କିନ୍ତୁ ଯେଉଁମାନେ ଭିନ୍ନ ମତ ଦିଅନ୍ତି, ସେମାନେ ଶାସ୍ତି ପାଆନ୍ତି। ଆଜିର କାର୍ଯ୍ୟକ୍ରମରେ ମୁଁ ଚାଇନାର ଡାକ୍ତରଙ୍କର କାହାଣୀ କହିବି। ଡାକ୍ତର ଲି ୱେନ୍ ଲିଆଙ୍କର ମୃତ୍ୟୁ ଘଟିଛି। ଚୀନର ଏହି ଡାକ୍ତର ବୋଧହୁଏ ପ୍ରଥମ ଥର ପାଇଁ ଏକଛତ୍ରବାଦୀ ଚୀନର ଜନମତକୁ ମୃତ୍ୟୁ ପରେ ବି ପ୍ରଭାବିତ କରିବାରେ ସକ୍ଷମ ହୋଇଛନ୍ତି। ଏହି ଯୁବ ଡାକ୍ତର ଜଣକ ପ୍ରଥମ ଥର ପାଇଁ ଘୋଷଣା କରିଥିଲେ, କରୋନା ଭଳି ଏକ ଭାଇରସ ସକ୍ରିୟ ହେଉଛି, ଯାହାଫଳରେ ଅନେକ ଲୋକଙ୍କର ମୃତ୍ୟୁ ଘଟିପାରେ। କିନ୍ତୁ ଡାକ୍ତରଙ୍କର ଏହି ଆବିଷ୍କାର ପାଇଁ ତାଙ୍କୁ ପୁରସ୍କାର ପରିବର୍ତ୍ତେ ପୋଲିସକୁ ସାମ୍ନା କରିବାକୁ ପଡ଼ିଲା। ଜାନୁଆରୀ ପ୍ରଥମ ସପ୍ତାହରେ ପୋଲିସ ଆଉ ଡାକ୍ତର ଦଳ ତାଙ୍କୁ ଡକାଇଥିଲେ ଏବଂ ଏକ ଦସ୍ତଖତ ନେଇଥିଲେ ସାଧା କାଗଜ ଉପରେ, ଯେଉଁଥିରେ ଲେଖାଥିଲା, ଡାକ୍ତର ଲି ୱେନଲିଆଙ୍ଗ ଦେଇଥିବା ଚେତାବନୀ ଗୁଜବ ମାତ୍ର, ଏଥିରେ କୌଣସି ସତ୍ୟତା ନାହିଁ। ଚାଇନା ସରକାରଙ୍କର କ୍ରୋଧର ଶିକାର ହୋଇଥିବା ଡାକ୍ତର ଜଣକ ନୀରବି ଯାଇଥିଲେ। କିନ୍ତୁ ଚାଇନାର ସାମାଜିକ ଗଣମାଧ୍ୟମରେ ତାଙ୍କୁ ନେଇ ଚର୍ଚ୍ଚା ବଢ଼ିଥିଲା। ସର୍ବାଧିକ ପ୍ରଭାବିତ ହୋଇଥିବା ଚୀନର ଉହାନ ସହରରେ, ଯେଉଁଠି କରୋନା ଭାଇରସ ଏବେ ବି ସକ୍ରିୟ ରହିଛି, ଡାକ୍ତର ଲି ୱେନଲିଆଙ୍ଗ ସେହି ସହରରେ ରହନ୍ତି, ଯେଉଁ ସହର ନିଜ ଦେଶ ଚାଇନା ଠାରୁ ଆଜି ଯେମିତି ଅଲଗା ହୋଇଯାଇଛି। ଏହି ସହର ଭିତରକୁ କାହାରିକୁ ଛଡ଼ାଯାଉନାହିଁ, ଏ ସହର ବାହାରକୁ କେହି ଯାଇପାରୁନାହାନ୍ତି। ଭାରତ ଭଳି କିଛି ଦେଶ ନିଜ ନାଗରିକମାନଙ୍କୁ ଏହି ଦେଶରୁ, ଏହି ପ୍ରଦେଶରୁ ନେଇଯାଉଛନ୍ତି ଏବଂ ଏହି ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଛି। ମୋଟାମୋଟି ଭାବରେ ଉହାନ ସହର ବିଚ୍ଛିନ୍ନ ହୋଇଯାଇଛି ଚାଇନା ଠାରୁ, ସାରା ପୃଥିବୀ ଠାରୁ। ଲୋକ କରୋନାରେ ମରିଚାଲିଛନ୍ତି, ବଜାର ଘାଟ ସୁନସାନ ହୋଇଯାଇଛି ଏବଂ କୋଟିଏରୁ ଅଧିକ ଲୋକ ରହୁଥିବା ସହରଟି ଶ୍ମଶାନ ଭଳି ଲାଗୁଛି। କେବଳ ହସ୍ପିଟାଲରେ ଭିଡ଼ ରହିଛି, ବାକି ଜାଗା ସୁନସାନ। ଡାକ୍ତରଙ୍କ ଖବର ପ୍ରକାଶ ପାଇଲା ପରେ ସରକାର ଏହିସବୁ ଖବର ଉପରେ ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକଙ୍କର କ୍ରୋଧ ବଢ଼ି ଚାଲିଛି। ଡାକ୍ତର ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ଲେଖିଥିଲେ, ଏହି ରୋଗଟି ସାର୍ସ ଭଳି ଲାଗୁଛି, ଯାହା ମଣିଷର ନିଶ୍ୱାସ ପ୍ରଶ୍ୱାସକୁ ପ୍ରଭାବିତ କଲା ଭଳି ଲାଗୁଛି। 20 ବର୍ଷ ତଳେ ସାର୍ସ ଚାଇନା ସମେତ ସାରା ପୃଥିବୀରେ ଏଇଭଳି ଆତଙ୍କ ଖେଳାଇ ଦେଇଥିଲା। ଡାକ୍ତର ଲି ପୋଲିସ ଦ୍ୱାରା ନିର୍ଯାତିତ ହୋଇଥିଲେ ଆଉ ଏବେ ହଜାର ହଜାର ଲୋକ କରୋନା ଭାଇରସ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଡାକ୍ତରଙ୍କ ଚେତାବନୀ ସେତେବେଳେ କାମ ଦେଇନଥିଲା ଆଉ ଏହା ଗୁଜବରେ ପରିଣତ ହୋଇଯାଇଥିଲା ସରକାରଙ୍କ ଦ୍ୱାରା। ପରବର୍ତ୍ତୀ ସମୟରେ ଏହି ଡାକ୍ତର ଜଣକ ନିଜେ ଅସୁସ୍ଥ ହୋଇପଡ଼ିଲେ ଏବଂ ଡାକ୍ତରଖାନାରେ ଭର୍ତ୍ତି ହୋଇଗଲେ। ଏହି ଖବର ଲୋକଙ୍କୁ ବେଶ ପ୍ରଭାବିତ କରିଛି। ଲକ୍ଷ ଲକ୍ଷ ଲୋକ ଏହି ଡାକ୍ତରଙ୍କର ଆରୋଗ୍ୟ କାମନା କରିଥିଲେ। ଶେଷରେ ଡାକ୍ତର ଲି ୱେନ୍ ଲିଆଙ୍କର ମୃତ୍ୟୁ ହୋଇଛି ହସ୍ପିଟାଲରେ। ଏକଛତ୍ରବାଦୀ ଚାଇନାରେ ଏହାକୁ ନେଇ ଆନ୍ଦୋଳନ ହେବାର ଆଶଙ୍କା ନାହିଁ, କିନ୍ତୁ ଲୋକଙ୍କ ଭିତରେ ଜଳୁଥିବା ନିଆଁକୁ ଆହୁରି ଜଳେଇବାରେ ଏହି ଘଟଣାଟି ସହାୟକ ହୋଇଛି। ଏହି ଘଟଣା ଲୋକଙ୍କର ରାଗକୁ ବଢ଼ାଇଛି। ସତ କହିଥିବାରୁ ଡାକ୍ତରଙ୍କୁ ଶାସ୍ତି ଦିଆଗଲା। ଦର୍ଶକ ବନ୍ଧୁ, ଆମ ଇତିହାସ ତ ଏଇଆ କୁହେ, ସତ କହିଥିବା ବ୍ୟକ୍ତିମାନେ ଶାସ୍ତି ପାଆନ୍ତି। ଯେଉଁମାନେ ସରକାର, ପୋଲିସ ଆଉ ବ୍ୟବସ୍ଥା ସପକ୍ଷରେ ଥାଆନ୍ତି, ସେମାନେ ସବୁବେଳେ ସୁରକ୍ଷିତ ଥାଆନ୍ତି। ଯେଉଁମାନେ ଅପ୍ରିୟ ସତକୁ ପଦାକୁ ଆଣନ୍ତି, ଲୋକଙ୍କ ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, ମଣିଷ ଭିତରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତି, ପ୍ରଚଳିତ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରନ୍ତି, ସେମାନଙ୍କୁ ଦଣ୍ଡ ମିଳେ। ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସେ ଦର୍ଶକ ବନ୍ଧୁ, କିନ୍ତୁ ମୃତ୍ୟୁ ପରେ ବି ଡାକ୍ତର ଲି ୱେନଲିଆଙ୍କ ଭଳି ବ୍ୟକ୍ତିମାନେ ଅମର ହୋଇଯାଆନ୍ତି। ସକ୍ରେଟିସ୍ ବିଷ ପିଇଥିଲେ କାହିଁକି? ଗ୍ରୀସର ଦାର୍ଶନିକ ଏଥେନ୍ସ ରାଜ୍ୟର ଗଣତନ୍ତ୍ର ନେଇ ଟିପ୍ପଣୀ ଦେଇଥିଲେ। ଶିଷ୍ୟମାନଙ୍କୁ ଶିଖାଉଥିଲେ, ପ୍ରଚଳିତ ବ୍ୟବସ୍ଥାରେ ଯେଉଁ ଗଣତନ୍ତ୍ର ନାଁରେ ଶାସନ ଚାଲିଛି, ତା ଲୋକଙ୍କର କ୍ଷତି କରୁଛି। ଯେନ ତେନ ପ୍ରକାରରେ କ୍ଷମତାକୁ ଆସିଥିବା ଲୋକ ଯେ ଠିକ୍ କରୁଛି, ଯେ ଜଣେ ଭଲ ଶାସକ, ତାହା କହିବା ଠିକ୍ ନୁହେଁ। ସକ୍ରେଟିସ୍ କହୁଥିଲେ, ସେ ନିଜ ଭିତରେ ଭଗବାନଙ୍କୁ ଦେଖନ୍ତି, ଯେଉଁ ଭଗବାନ ତାକୁ ସତ ଆଉ ମିଛ କ'ଣ ନିର୍ଦ୍ଦେଶ ଦିଅନ୍ତି। ଆଉ ସେତେବେଳର ଶାସକ ଭଗବାନଙ୍କ ଉପରେ ବିଶ୍ୱାସ ନଥିବା କାରଣରୁ, ଗଣତନ୍ତ୍ର ନାଁରେ ମିଛ ଅଭିଯୋଗ ଆଣୁଥିବା କାରଣରୁ ସକ୍ରେଟିସକୁ ଦୋଷୀ ସଜାଇଥିଲା ଆଉ ତାଙ୍କୁ ବିଷ ପିଇବା ପାଇଁ ପଡ଼ିଥିଲା। ମୃତ୍ୟୁଦଣ୍ଡ ମିଳିଥିଲା ସକ୍ରେଟିସକୁ। 70 ବର୍ଷର ଦାର୍ଶନିକ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ। ହେଲେ ଆଜି ବି ତାଙ୍କୁ ଲୋକମାନେ ମନେ ପକାନ୍ତି, ଆମେ ବି ମନେ ପକାଉଛେ।
ସେହିଭଳି ଗାଲିଲିଓଙ୍କ କାହାଣୀ 400 ବର୍ଷ ତଳେ ଘଟିଥିଲା, ଯେତେବେଳେ ଗାଲିଲିଓ ଘୋଷଣା କରିଥିଲେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ସେତେବେଳେ ପ୍ରଚଳିତ ବିଶ୍ୱାସ ଥିଲା ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି। ସେତେବେଳର ତତ୍କାଳୀନ ଶାସକ ତାଙ୍କୁ ଜେଲ ଦଣ୍ଡ ଦେଇଥିଲେ। ଇତିହାସ ଏହିଭଳି ବ୍ୟକ୍ତିମାନଙ୍କୁ ଶାସ୍ତି ଦିଏ, କିନ୍ତୁ ପରବର୍ତ୍ତୀ ସମୟରେ ସମାଜ ତାଙ୍କୁ ସମ୍ମାନ ଦିଏ। ବ୍ୟବସ୍ଥାକୁ ଡରି, ଶାସକଙ୍କୁ ଡରି ସତକୁ ଲୁଚାଇବା ଠିକ୍ ନୁହେଁ। ଯଦି ଡାକ୍ତର ଲିଙ୍କ କଥାକୁ ଚାଇନା ଗୁରୁତ୍ୱର ସହ ନେଇଥାନ୍ତା, ହୁଏତ ଏଭଳି ସ୍ଥିତିରୁ ବଞ୍ଚିବାରେ ସହାୟତା ପାଇଥାନ୍ତା ବା ଏଭଳି ଏକ ବିପଦକୁ କିଛି ଅଂଶରେ ଏଡ଼େଇ ଦେଇ ପାରିଥାନ୍ତା। ଏହି କଥା ଲୋକ ସୋସିଆଲ ମିଡ଼ିଆରେ ଲେଖି ଚାଲିଛନ୍ତି। ଚାଇନାରେ ଗୁଞ୍ଜରଣ ସୃଷ୍ଟି ହୋଇଛି, ଲୋକଙ୍କର ଅସନ୍ତୋଷ ବଢ଼ିଛି। ଡାକ୍ତର ନିରଞ୍ଜନ ତ୍ରିପାଠୀ ଆମ ସହିତ ଅଛନ୍ତି। ଡାକ୍ତର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ଡକ୍ଟର ଲିଙ୍କ ଘଟଣା କ'ଣ ବାର୍ତ୍ତା ଦେଉଛି?
ନମସ୍କାର, ନମସ୍କାର ଆଜ୍ଞା। ମୁଁ କହିବାକୁ ଚାହେଁ, ଡାକ୍ତରମାନଙ୍କ ପ୍ରତି ଏଇ ଯୋଉ ବିପଦ ଅଛି ସଂକ୍ରାମକ ରୋଗମାନଙ୍କର, ସେଥିରେ ଲି ଡୁଆଙ୍ଗ ବର୍ତ୍ତମାନ ଶେଷ ଆଇକନ୍ ହେଲେ। ତା ପୂର୍ବରୁ ବହୁ ଡାକ୍ତର ତାଙ୍କର ଏଇଭଳି ଭାବରେ ମୃତ୍ୟୁ ବରଣ କରିଛନ୍ତି। ଯେତେବେଳେ ସିଫିଲିସ୍ ରୋଗ ଥିଲା, ହଣ୍ଟର ସେ କ'ଣ କଲେ ନା ସିଫିଲିସ୍ର ଜୀବାଣୁ ଆଣି ନିଜର ଯୌନାଙ୍ଗରେ ଲଗାଇଲେ ଏବଂ ତାଙ୍କର ସିଫିଲିସ୍ ସେ ମୃତ୍ୟୁବରଣ କଲେ। ଡାକ୍ତର କୋରେଲ ୟେଲୋ ଫିଭର ଭାଇରସକୁ ଚିହ୍ନିଥିଲେ। ୟେଲୋ ଫିଭର ଭାଇରସରେ ଲକ୍ଷ ଲକ୍ଷ ଲୋକ ମରୁଥିଲେ ଏବଂ ସେଇ ଚିକିତ୍ସା କରୁ କରୁ, ଭାଇରସ ଆଇସୋଲେଟ୍ କରୁ କରୁ ସିଏ ମରିଯାଇଥିଲେ। ତେଣୁ ଲୁଥରାନ ନାମକ ଜଣେ ବ୍ୟାପ୍ଟିଷ୍ଟ କୁଷ୍ଠରୋଗୀମାନଙ୍କୁ ସେବା କରୁ କରୁ ଲେପ୍ରୋମାଟସ୍ ଲେପ୍ରୋସି, ଯୋଉଟାକ ଜଟିଳ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ମରିଯାଇଥିଲେ। ତେଣୁ ଯେମିତି ଆମର ଦଧିଚି ନିଜେ ତାଙ୍କର ଅସ୍ଥିଦାନ କରି ବୃତ୍ରାସୁରକୁ ବଦ୍ଧ କରିବାରେ ସାହାଯ୍ୟ କରିଥିଲେ ଇନ୍ଦ୍ରକୁ, ସେମିତି ବହୁ ଡାକ୍ତର ତାଙ୍କର ଜୀବନ ତ୍ୟାଗ କରି ସବୁବେଳେ ଯେଉଁମାନେ ସେଇ ସମୟର ରଜା ଥାଆନ୍ତି, ପ୍ରେସିଡେଣ୍ଟ ଥାଆନ୍ତି, ପ୍ରାଇମ ମିନିଷ୍ଟର ଥାଆନ୍ତି, ତାଙ୍କୁ ବତାନ୍ତି ଯେ ଏ ପ୍ରକାରର ବିପଦ ଆସୁଛି, ଆପଣମାନେ ସତର୍କ ହୁଅନ୍ତୁ। କିନ୍ତୁ ବହୁ ସମୟରେ ସେଇ ରାଜତନ୍ତ୍ର କିମ୍ବା ସେଇ ଲୋକତନ୍ତ୍ର କିମ୍ବା ସେଇ ଗଣତନ୍ତ୍ର ସେମାନଙ୍କୁ ସାହାଯ୍ୟ କରିବାରେ ସବୁବେଳେ ସମର୍ଥ ହୋଇନଥାଏ। ଆଉ ବର୍ତ୍ତମାନ ଲି ଡୁଆଙ୍ଗ ସେଇ ପ୍ରକାରର ଯେଉଁ ପ୍ରକାରର ମନୋଭାବ ଯେ ଆମେ ଯାହା କରୁଛୁ ସବୁ ଠିକ୍, ଏଇ କଥାର ସେ ପ୍ରତିବାଦ କରିଥିଲେ ଏବଂ ସେ କରୋନା ଭାଇରସ ଆଇସୋଲେଟ୍ କରିଥିଲେ। ଏ ଯେଉଁ ନୂଆ କରୋନା ଭାଇରସ, ଏଇଟା ହେଉଛି ଗୋଟେ ନୂତନ କରୋନା ଭାଇରସ, ଯୋଉଟାକି ଡିସେମ୍ବର 31 ତାରିଖ ଦିନ ସେ ଚିହ୍ନିଲେ, ଯିଏକି ପୂର୍ବ କରୋନା ଭାଇରସ ଠାରୁ ଭିନ୍ନ। 1937 ମସିହାରେ ଯେଉଁ ଭାଇରସ ବାହାରିଥିଲା, ତା ତୁଳନାରେ ଏ ଭାଇରସ ସ୍ୱତନ୍ତ୍ର, ଅଲଗା। ଏ ବହୁତ ଭିରୁଲେଣ୍ଟ, ବହୁତ ସଂକ୍ରାମକ ଏବଂ ଶୀଘ୍ର ଶୀଘ୍ର ବ୍ୟାପିପାରେ। ତେଣୁ ସେ ସେଇ କଥା କହିଥିଲେ, କିନ୍ତୁ ସେତେବେଳେ ତାକୁ କହିଲେ ଇଏ ଗୁଜବ ପ୍ରଚାର କରୁଛନ୍ତି। ବର୍ତ୍ତମାନ ଏହା ସତ୍ୟ ହେଲା ଯେ ୱାଙ୍ଗ, ଆପଣ ତ ଆଗରୁ କହୁଥିଲେ, ୱାଙ୍ଗ ପ୍ରଦେଶ ବର୍ତ୍ତମାନ ଜନଶୂନ୍ୟ ହେବାକୁ ଲାଗିଲାଣି। କୋଟିଏ ମଣିଷ ବର୍ତ୍ତମାନ ସେ ଜାଗାରୁ ବାହାରିକରି ଇଆଡ଼େ ସିଆଡ଼େ ପଳେଇ ଯାଉଛନ୍ତି। ଆମ ଦେଶର ଲୋକମାନେ ସେଥିରୁ ଆମର ସରକାର ନେଇ ଆସିଛନ୍ତି। ତେଣୁ କହିବା ବାହୁଲ୍ୟ, ବର୍ତ୍ତମାନ ଦକ୍ଷିଣ ପୂର୍ବ ଏସିଆ ଯଥା ଥାଇଲାଣ୍ଡ, ଜାପାନ, ସାଉଥ କୋରିଆ, ମାଲେସିଆ, ସବୁ ଜାଗାରେ ବର୍ତ୍ତମାନ କରୋନା ଭାଇରସ ଚିହ୍ନଟ ପଡ଼ିଲାଣି। ବଡ଼ ସୁଖର କଥା, ଭାରତରେ ଏହି ଭାଇରସ ଏପର୍ଯ୍ୟନ୍ତ ଭଲ ଭାବରେ ଧରା ପଡ଼ିନାହାନ୍ତି ଯାହା ଜଣେ। ତେଣୁ ଓଡ଼ିଶାରେ ମଧ୍ୟ 20 ଜଣ ଲୋକଙ୍କର ଯୋଉ ରକ୍ତ ଆଉ ତାଙ୍କର ସ୍ୱାବ ସବୁ ପରୀକ୍ଷା କରାଯାଇ ଏ ଭାଇରସକୁ ଆଇସୋଲେଟ୍ କରାଯାଇ ପାରିନାହିଁ। ତେଣୁ ବର୍ତ୍ତମାନ କହିବା ଉଚିତ ହେବ ଯେ ଏଇ ଭାଇରସ ଭାରତରେ ଏପର୍ଯ୍ୟନ୍ତ ତାର ପ୍ରଭାବ ସୃଷ୍ଟି କରିପାରିନାହିଁ।
ତ୍ରିପାଠୀ।
କିନ୍ତୁ ଗୋଟେ କଥା
ହଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ ଆପଣ ବିଶ୍ୱାସ କରନ୍ତି କି ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଜିର ଦିନରେ ସତ କହିବାର ସାହସ ସମସ୍ତଙ୍କର ଅଛି? ଶାସକଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ, ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିବା ପାଇଁ, ସମସ୍ତେ ବିଶ୍ୱାସ କରୁଥିବା କଥା ବିରୁଦ୍ଧରେ ଯାଇ ଆଉ ଗୋଟିଏ କଥା କହିବା ପାଇଁ ଏ ତାକତ ଡାକ୍ତରମାନଙ୍କ ସହିତ ଅନ୍ୟ ଲୋକମାନଙ୍କର ଅଛି କି ଆମ ସମାଜରେ, ଆମେ ଯଦି ଗଣତନ୍ତ୍ର ବୋଲି ଦାବି କରୁଛୁ? ଜଣେ ଡାକ୍ତର ହିସାବରେ ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ?
ଏ କଥା ଆପଣ ସମସ୍ତେ ଆମେ ଜାଣିଛେ ଯେ ପୂର୍ବ କାଳରେ ଋଷିମାନେ ମଧ୍ୟ ରଜାମାନଙ୍କ କଥାକୁ, ମାନେ ତାଙ୍କୁ ଯୋଉ ପ୍ରକାର ରଜା କହୁଥିଲେ, ଋଷିମାନେ ତାହାର ପ୍ରତିରୋଧ କରି ସେମାନେ ନିଜର ଜୀବନ ତ୍ୟାଗ କରିଛନ୍ତି। ସେମିତି ବୈଜ୍ଞାନିକମାନେ ସେଇ ଯୁଗର ବର୍ତ୍ତମାନ ଆଧୁନିକ ଯୁଗର ଋଷି। ତେଣୁ ବୈଜ୍ଞାନିକ ସେ ଡାକ୍ତର ହୁଅନ୍ତୁ କିମ୍ବା ସେ ପଦାର୍ଥ ବିଜ୍ଞାନ ହୁଅନ୍ତୁ କିମ୍ବା ରସାୟନ ବିଜ୍ଞାନ ହୁଅନ୍ତୁ, ଯାହା ସତ୍ୟ ତାହା ସତ୍ୟ। ତେଣୁ ସବୁବେଳେ ସତ୍ୟର ଉପାସନା କରିବା ବୈଜ୍ଞାନିକମାନଙ୍କର ଧର୍ମ ଏବଂ ସେ କିଏ ମାନୁ ନ ମାନୁ, ସେମାନେ ବର୍ତ୍ତମାନ ଯେଉଁ ପ୍ରକାରର ସୁବିଧା ହେଲାଣି, ଆନ୍ତର୍ଜାତିକ ସ୍ତରରେ ସେମାନେ ସବୁ ଇଣ୍ଟରନେଟ୍ ମାଧ୍ୟମରେ, ସୋଶାଲ ମିଡ଼ିଆ ମାଧ୍ୟମରେ, ନିଜର ସମ୍ଭ୍ରାନ୍ତ ପତ୍ରପତ୍ରିକା ମାଧ୍ୟମରେ ନିଜର ଉଦ୍ଭାବନ, ନିଜର ଆବିଷ୍କାର ବାହାର କରି ତାହାକୁ ଲୋକଲୋଚନକୁ ଆଣୁଛନ୍ତି। ସେଇ ପାଖର ସରକାର ନ ମାନିଲେ ମଧ୍ୟ ଦୂରର ସରକାର ମାନିବାକୁ ବାଧ୍ୟ ହେଉଛନ୍ତି। ଯେଭଳି ଆପଣ ଦେଖୁଛନ୍ତି, କରୋନାକୁ ଚୀନ ସରକାର ନ ମାନିଲେ ମଧ୍ୟ ବର୍ତ୍ତମାନ ପୃଥିବୀରେ ଏକଥାକୁ ସମସ୍ତେ ମାନି ସାରିଲେଣି। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଏହାକୁ ମାନି ସାରିଲା ପରେ କହିବାକୁ ଲାଗିଲାଣି ଯେ ଇଏ ହେଉଛି ସର୍ବବୃହତ ସଂକ୍ରାମକ ରୋଗ ଏବଂ ପୂର୍ବ ଭଳି ଯେତେ ସଂକ୍ରାମକ ରୋଗ ଅଛି ତାହାକୁ ଏ ଟପିଯିବାର ସମ୍ଭାବନା ଅଛି ଏବଂ ଏହାକୁ ରେଡ୍ କର୍ଣ୍ଣର ୱାର୍ଣ୍ଣିଂ ଦେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଲାଗି ସାରିଲାଣି।
ଡକ୍ଟର ତ୍ରିପାଠୀ, ଯିଏ ପ୍ରଥମେ ଆବିଷ୍କାର କରେ ବା ଯିଏ ପ୍ରଥମେ ଉଦ୍ଭାବନ କରେ, ତା ଜୀବନରେ ଏମିତି ଅନେକ ଅନେକ ସମୟରେ ଶାସ୍ତି ଥାଏ। ଯିଏ ନୂଆ କରି ଚିନ୍ତା କରେ, ଦୁନିଆକୁ ନୂଆ ଢଙ୍ଗରେ ଦେଖେ, ଯିଏ ନୂଆ କିଛି ଆବିଷ୍କାର କରେ, ତାକୁ ସମାଜ ସବୁବେଳେ ଗ୍ରହଣ କରିପାରିନଥାଏ, ସହଜରେ ତାକୁ ସେ ଗ୍ରହଣଯୋଗ୍ୟ ହୁଅନ୍ତି ନାହିଁ। ଆଉ ଏଇଥିପାଇଁ ଚାଇନା ଯେହେତୁ ଗୋଟିଏ କମ୍ୟୁନିଷ୍ଟ କଣ୍ଟ୍ରି, ଚାଇନା ଯେହେତୁ ଗୋଟିଏ ଏକଛତ୍ରବାଦ ଶାସନ ଭିତରେ ଅଛି, ସେତେବେଳେ ସତ କହିବାର ବହୁତ ସମସ୍ୟା ରହିଛି ଚାଇନାରେ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ପୃଥିବୀ ଇତିହାସରେ 400 ବର୍ଷ ତଳେ ଗାଲିଲିଓଙ୍କର ଏକା ଅବସ୍ଥା ହେଇଥିଲା ଏବଂ ଯେତେବେଳେ ଗଣତନ୍ତ୍ର ନଥିଲା ଯେଉଁ ଅବସ୍ଥା ଥିଲା, ଆଜିର ଦିନରେ ବି ଗଣତାନ୍ତ୍ରିକ ବ୍ୟବସ୍ଥା ସାରା ପୃଥିବୀରେ ଚାଲିଥିଲା ବେଳେ ବି ଏକା କଥା ଦେଖିବା ପାଇଁ ମିଳୁଛି। ତ ପୃଥିବୀ ଇତିହାସରେ ଆପଣ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି କି ନାହିଁ, ନା ସତ କହୁଥିବା ଲୋକମାନେ ସବୁବେଳେ ଏମିତି ଦଣ୍ଡ ପାଇ ଚାଲୁଥିବେ? ମଣିଷ ଭିତରେ ମସ୍ତିଷ୍କ ସେତିକି ଇଭଲ୍ଭ କରୁଛି କି ନାହିଁ, ନୂଆ ଦିଗକୁ ଯାଉଛି କି ନାହିଁ, ଯେ ସତରେ ଜଣେ କିଏ ନୂଆ କଥା କହୁଛି, ଭିନ୍ନ କଥା କହୁଛି, ତାକୁ ଗ୍ରହଣ କରାଯାଉ, ତା କଥାକୁ ଶୁଣାଯାଉ, ଏ ପ୍ରବୃତ୍ତି କାହିଁକି ମଣିଷ ଭିତରେ ଅଧିକରୁ ଅଧିକ ଆସୁନି, ଡକ୍ଟର ତ୍ରିପାଠୀ?
ନାଇଁ, ଆସିଲାଣି, ଆସିଲାଣି। ବର୍ତ୍ତମାନ ଆମେ କହିବା ବାହୁଲ୍ୟ ଯେ ଆଗେ 1000 ବର୍ଷ ତଳେ ଆମେ ଯେମିତି ଥିଲେ, ଆମେ ସେମିତି ନାହିଁ। ଆମେ ଯଦି କହିବା ଯେ ଆମର ସେତେବେଳେ କଂସ ରାଜା ବେଳେ ଯେମିତି ସେମାନେ ସବୁ କଳ୍ପନା କରିଥିଲେ ଯେ ଦେବକୀଙ୍କ ଗର୍ଭର ଗୋଟେ ସନ୍ତାନ ବଳରାମ, ସେ ଏମ୍ବ୍ରିଓ ଟ୍ରାନ୍ସଫର ମାଧ୍ୟମରେ ଆସି ରୋହିଣୀଙ୍କ ଗର୍ଭରେ ରହିଲା, ସେ ଭାବିଥିଲେ ସେମିତି। ମାନେ ଗାନ୍ଧାରୀଙ୍କର ପିଲାମାନେ ଏମ୍ବ୍ରିଓ ସ୍ପ୍ଲିଟିଂ ଦ୍ୱାରା ଗୋଟେ ଏମ୍ବ୍ରିଓ ବା ଗୋଟିଏ ଭ୍ରୂଣରୁ 100 ଭ୍ରୂଣ ହେଇଥିଲେ। ସେଇ ଯୋଉ କଥା ସେମାନେ 10,000 ବର୍ଷ ତଳେ ଭାବିଥିଲେ, ବର୍ତ୍ତମାନ ତାହା ସବୁ ବୈଜ୍ଞାନିକ ପ୍ରମାଣ କରି ଦେଖେଇ ସାରିଲେ। ତେଣୁ ବର୍ତ୍ତମାନ ଯେ ଯୁଗ ଅନୁସାରେ ଆମେ ବଦଳୁଛେ। ସେ ଯେତେବେଳେ ପ୍ରଥମେ ସେମାନେ ଭାବୁଥିଲେ ସୂର୍ଯ୍ୟର ଘୋଡ଼ା ଅଛି, ସେ ପୃଥିବୀରେ ବୁଲିଏ ଏବଂ ସେ ଆସି କୁନ୍ତୀଙ୍କୁ ଗର୍ଭ କରିଥିଲେ, ଏ କଥାଟା ବର୍ତ୍ତମାନ ସେ କଥା କେହି ବିଶ୍ୱାସ କରିବାକୁ ରାଜି ନାହାନ୍ତି। ବର୍ତ୍ତମାନର ପିଲା ପଢ଼େ, ସୂର୍ଯ୍ୟ ପାଖକୁ ମଣିଷକୁ ଯିବାର ସମ୍ଭାବନା ନାହିଁ, ତାର ଏତେ ଉତ୍ତାପ ଯେ ସେ ପାଖାପାଖି ପହଞ୍ଚିବାର ମଧ୍ୟ ସମ୍ଭାବନା ନାହିଁ। ତେଣୁ ପୂର୍ବ କାଳର ଯାହା ଯାହା ଧାରଣା ବଦଳେଇବାରେ ବୈଜ୍ଞାନିକମାନେ ଯେ ସାହାଯ୍ୟ କରିଛନ୍ତି, ଏହା କହିବା ନିଷ୍ପ୍ରୟୋଜନ। ତେଣୁ ବର୍ତ୍ତମାନ ଏଇଟା ନିଶ୍ଚିତ ଭାବର କଥା ଯେ ବୈଜ୍ଞାନିକ ଉନ୍ନତି ଫଳରେ ଆପଣମାନେ, ଆମେମାନେ ଯାହା ଜାଣିଛୁ, ଶାସନର 10 ବର୍ଷ ତଳେ ଯେମିତି ଥିଲା, ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଓଡ଼ିଶାରେ ଯେଭଳି ପ୍ରକାରର ଶାସନ ହେଉଛି, ଯେ ପ୍ରକାରର କଥା ହେଉଛି, ଆପଣ ଯେଭଳି ଭାବରେ ମୁହାଁମୁହିଁ କଥା ହେଇପାରୁଛନ୍ତି, ଏହା ସେମାନେ ଅନୁମାନ କରିବା ମଧ୍ୟ ସେ ସମୟରେ ଧୃଷ୍ଟତା ମାତ୍ର ଥିଲା। ସେମାନେ ଯେତେବେଳେ ଏଇ ଦୂର ମାନେ ଟେଲିଭିଜନ ବାହାରିଲା ବେୟାର୍ଡ ସାହେବଙ୍କ ଦ୍ୱାରା, ସେମାନେ ବିଶ୍ୱାସ କରିପାରିଲେନି ଯେ ଏମିତି ଗୋଟେ କଥା। ଯେତେବେଳେ ଉଡ଼ାଜାହାଜ ଉଡ଼ିଲା, ରାଇଟ୍ ବ୍ରଦର୍ସକୁ ଲୋକ ଥଟ୍ଟା କରିକିରି ଟେଳା ମାରିଲେ, କହିଲେ କ'ଣ ପାଗଳ ଲୋକ ଗୋଟେ ଆସିକରି ଏମିତି କଥା କହୁଛି, ଗୋଟେ ଏଡ଼େ ବଡ଼ ବଡ଼ ଲୁହା ଜିନିଷ ସବୁ ଉଡ଼ିବ? ତେଣୁ ସେମିତି ପାଣିରେ ଯେତେବେଳେ ଜାହାଜ ଭାସିଲା, ଆର୍କିମିଡିସଙ୍କର ସୂତ୍ର ଅନୁସାରେ ଲୋକ ସେଟାକୁ ବିଶ୍ୱାସ କଲେ ନାହିଁ। ରେଳଗାଡ଼ି ଚାଲିଲା ବେଳେ ବି ଲୋକ ବିଶ୍ୱାସ କଲେ ନାହିଁ। ତେଣୁ ସିଏ ସବୁ ବଦଳି ଗଲାଣି ଏବଂ ଆସ୍ତେ ଆସ୍ତେ ଆମେ ନିଶ୍ଚିତ ଭାବରେ ଉନ୍ନତି ପଥରେ ଗତି କରୁଛେ। ଏବଂ ଏହା ବର୍ତ୍ତମାନ ଆଜିଠୁ 100 ବର୍ଷ ପରେ ଆମେ ଭାବିପାରିବାନି ଯେ ଆମେ ଏମିତି ଏକ ବିଶ୍ୱରେ ଅଛେ ଯୋଉଟା କେବଳ ଆନନ୍ଦ ହିଁ ଆନନ୍ଦ।
ଆନନ୍ଦ ହିଁ ଆନନ୍ଦ। ଡକ୍ଟର ତ୍ରିପାଠୀ, ଯେ ଆପଣ ଏହାକୁ ସ୍ୱୀକାର କରିବେ କି ଯେଉଁଠି ସ୍ୱାଧୀନତା ଥାଏ ସେଠି ସୃଜନଶୀଳତା ଥାଏ, ସ୍ୱାଧୀନତା ନଥିଲେ ସୃଜନଶୀଳତା ଆସିପାରିବନି? ଅର୍ଥାତ୍ ଯଦି ଆପଣଙ୍କ ଚିନ୍ତାଧାରାକୁ କେହି କଣ୍ଟ୍ରୋଲ କରୁଥାଏ, କିଏ ନିୟନ୍ତ୍ରଣ କରୁଥାଏ, ଆପଣ ମୁକ୍ତ ଭାବରେ କଥା କହିପାରିବେନି ବା ମୁକ୍ତ ଭାବରେ ଚିନ୍ତା କରିପାରିବେନି। ତ ଆପଣ ଭାବୁଛନ୍ତି କି ବର୍ତ୍ତମାନ ସୁଦ୍ଧା ପୃଥିବୀର କେଉଁଠି ନା କେଉଁଠି ଏଇ ମୁକ୍ତ ଚିନ୍ତାଧାରା ଉପରେ ସବୁବେଳେ ଆମେ ଆଘାତ ତିଆରି କରୁଛୁ? ମଣିଷ ଠିକ୍ ଭାବରେ ମୁକ୍ତ ଭାବରେ ଚିନ୍ତା କରିପାରୁନି, ମୁକ୍ତ ଭାବରେ ନିଜ କଥାକୁ କହିପାରୁନି, ଯାହା ଯେଉଁଥିପାଇଁ ଆମର ସାମାଜିକ ପ୍ରଗତି ଯେତିକି ହେବା କଥା ସେତିକି ହେଇପାରୁନି?
ଏହା ସତ୍ୟ ହେଇପାରେ, କିନ୍ତୁ ଯେଉଁମାନେ ପରାଧୀନ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର ଚିନ୍ତାଧାରାକୁ ମଧ୍ୟ ବନ୍ଧନରେ ରଖାଯାଉଛି, ସେମାନେ ବି ସବୁ ଏଭଳି ଉଦ୍ଭାବନ କରୁଛନ୍ତି, ଯାହାଫଳରେ ତାଙ୍କର ଦେଶର ପ୍ରଭୂତ ଉନ୍ନତି ସାଧିତ ହେଉଛି। ଆମେ ଯଦି ନେବା ସୋଭିଏତ ୟୁନିୟନ, ପୂର୍ବର ସୋଭିଏତ ୟୁନିୟନ ଯେତେବେଳେ ଏକଦମ କମ୍ୟୁନିଷ୍ଟ ଚିନ୍ତାଧାରାରେ ସମସ୍ତଙ୍କୁ ବନ୍ଧନ ଅବସ୍ଥାରେ ରଖାଯାଇଥିଲା, ସେଥିରେ ଏଭଳି ଭାବରେ ଉଦ୍ଭାବନ କରାଯାଉଥିଲା, ଉଦ୍ଜାନ ବୋମା କୁହନ୍ତୁ, ପରମାଣୁ ବୋମା କୁହନ୍ତୁ, ନ୍ୟୁଟ୍ରନ ବୋମା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାରର ମାରଣାସ୍ତ୍ର କୁହନ୍ତୁ, ସେମାନେ ଏଭଳି ବ୍ୟବହାର କରିଥିଲେ, ସାରା ପୃଥିବୀ ଥରହର ହେଉଥିଲା। ଆମେ ବି ଯଦି ଚାଇନା କଥା ନେବା, ଚାଇନାର ଉଦ୍ଭାବନ ଗୁଡ଼ିକ ଏତେ ବିଶାଳ, ଏତେ ବିରାଟ ଯେ ସାରା ପୃଥିବୀରେ ସବୁ ଜିନିଷ ଯଦି ଆଜି ଶସ୍ତାରେ ମିଳୁଛି, କେବଳ ଚାଇନିଜ ଉଦ୍ଭାବନ ବା ଚୀନୀୟ ଉଦ୍ଭାବନ ଯୋଗୁଁ ସମ୍ଭବ ହେଉଛି। ତେଣୁ ଆପଣ କହିପାରିବେନି, ଯେଉଁମାନଙ୍କର ମସ୍ତିଷ୍କ ଉର୍ବର ସେମାନେ ପରାଧୀନ ଅବସ୍ଥାରେ ଉର୍ବର, ସେମାନେ ସ୍ୱାଧୀନ ଅବସ୍ଥାରେ ଉର୍ବର। ସ୍ୱାଧୀନ ଅବସ୍ଥାରେ ଭଲ ହେଇପାରେ, କିନ୍ତୁ ପରାଧୀନ ଅବସ୍ଥାରେ ଯେ ଏକଦମ ଖରାପ ହେଇଯିବ, ତା
ଡକ୍ଟର ତ୍ରିପାଠୀ, ଏଇଥିପାଇଁ ବୋଧହୁଏ ଯେହେତୁ ଗୋଟିଏ ଉର୍ବର ମସ୍ତିଷ୍କ ର ଅଧିକାରୀ ଥିଲେ ଡକ୍ଟର ଲି, ସେଇଥିପାଇଁ ସେ କରୋନା ଭାଇରସର କଥାକୁ ନିଜ ସାଙ୍ଗସାଥୀଙ୍କ ଆଗରେ ସୋସିଆଲ ମିଡ଼ିଆରେ ଲେଖିଥିଲେ ଯେ ଏମିତି ଗୋଟିଏ ଭାଇରସ ଆସୁଛି, କାରଣ ତାଙ୍କର ମସ୍ତିଷ୍କ ଉର୍ବର ଥିଲା। ଚାଇନାରେ ବହୁତ ଗୁଡ଼ିଏ ପ୍ରତିବନ୍ଧକ ଅଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଡାକ୍ତର ଜଣକ ଚେତାବନୀ ଦେଇଥିଲେ ଯେ ଏମିତି ଏକ ଭାଇରସ ଆସୁଛି ଯାହାର ନାଁ ହେଉଛି କରୋନା ଭାଇରସ, ଯାହା ହଜାର ହଜାର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଯାଉଛି। ଶାସ୍ତି ପାଇବାର ଭୟ ଥିଲେ ବି ସେ ସତ କଥା କହିଥିଲେ। ତ ଆପଣ ଭାବୁଛନ୍ତି କି ଡକ୍ଟର ଲିଙ୍କର ଉଦାହରଣଟି ସାରା ବିଶ୍ୱ ପାଇଁ ଗ୍ରହଣୀୟ ହେବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଏ ଉଦାହରଣଟିକୁ ଲୋକ ମନେ ରଖିବେ? Last comment.
ଏଇଟା ନିଶ୍ଚିତ।
ଡକ୍ଟର ତ୍ରିପାଠୀ।
ଏଇଟା ନିଶ୍ଚିତ ଯେ ଲି ବର୍ତ୍ତମାନ ଗୋଟେ ଆଇକନ୍ ବା ବିଶ୍ୱସ୍ତରୀୟ ଗୋଟେ ନିର୍ଦ୍ଦିଷ୍ଟ ଜାଜୁଲ୍ୟମାନ ପୁରୁଷ ରୂପରେ ମାନେ ଭାସ୍ୱତ ରହିବେ, ଭାସ୍ୱର ରହିବେ। ତାର କାରଣ ସେ ଯେଉଁଭଳି ଭାବରେ ନିଜର ଜୀବନ ତ୍ୟାଗ କରିଛନ୍ତି ଏବଂ ତାଙ୍କ ପରେ ପରେ ମଧ୍ୟ ଲି ୱାହାନ ନାମରେ ଜଣେ ବୈଜ୍ଞାନିକ ତାଙ୍କର ସାଥୀମାନଙ୍କ ସହିତ ମିଶି 41 ଜଣ କେସ୍କୁ ଲାନସେଟ୍, ସମ୍ଭ୍ରାନ୍ତ ଲାନସେଟ୍ ପତ୍ରିକାରେ ବାହାର କରିଛନ୍ତି। ଆଉ ଜଣେ ଚୀନୀୟ ବୈଜ୍ଞାନିକ ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡିସିନରେ ବାହାର କରିଛନ୍ତି। ତେଣୁ ଜାନୁଆରୀ ମାସରେ ଏ ଦୁଇଟା ପ୍ରବନ୍ଧ ବାହାରିଛି। ତେଣୁ ବର୍ତ୍ତମାନ ଚୀନରୁ ମଧ୍ୟ ବହୁତ ପ୍ରବନ୍ଧ ବାହାରିକରି କରୋନା ଭାଇରସ ସାଙ୍ଗରେ ବିଷୟରେ ବିଚାର ବିମର୍ଶ ଏବଂ ତାର ଚିକିତ୍ସା ସମ୍ବନ୍ଧରେ ଲେଖିଛନ୍ତି। ଆଉ ବଡ଼ କଥା ହେଲା, 1937 ମସିହାରୁ କରୋନା ଭାଇରସ ଜଣା ହେଲାଣି। ଇଏ କରୋନା ଭାଇରସର ଗଠନ ପୂର୍ବ କରୋନା ଭାଇରସ ସହିତ ସମ୍ବନ୍ଧର ଅଛି, କିନ୍ତୁ କିଛି କିଛି ପାର୍ଥକ୍ୟ ଅଛି, ଯାହାଫଳରେ ଏଇ ଯେଉଁ ଆରଏନ୍ଏ ଭାଇରସ ଅତ୍ୟନ୍ତ ଆଗ୍ରେସିଭ ଏବଂ ଅତ୍ୟନ୍ତ ସଂକ୍ରାମକ ହେବାରେ ଲାଗି ପଡ଼ିଛି। ଏବଂ ଇଏ ଲାଗି ପଡ଼ିବାର ଗୋଟେ ବଡ଼ କାରଣ କହୁଛନ୍ତି ଯେ ବର୍ତ୍ତମାନ କହିଲେଣି ଯେ ଯୋଉ ସବୁ ବୋମା ସବୁ ଯୋଉ ରହିଛି, ବାୟୋଲୋଜିକାଲ ୱାରଫେୟାର ୱିପନ୍ସ, ଯୋଉମାନେ ସବୁ ଯୋଉଥିରେ ସବୁ ଜୀବାଣୁ ଭୂତାଣୁ ଜନିତ ବୋମା ସବୁ ରହିଛନ୍ତି, ତା ଭିତରେ ଏଇ ପ୍ରକାରର ଭୂତାଣୁ ଗୋଟେ କୋଉ ଲାବୋରେଟୋରୀରୁ ଖସି ଆସି ଏମିତି କରୁଛି ବୋଲି ବି ମୁଁ ଗୋଟେ ଖବରକାଗଜରେ ପଢିଥିଲି। ତେଣୁ କହିବା ବାହୁଲ୍ୟ, ଏ ବିଷୟରେ ଏପର୍ଯ୍ୟନ୍ତ କିଛି ଭଲ ଜଣା ପଡ଼ିନାହିଁ। କିନ୍ତୁ କରୋନା ଭାଇରସ ଆଗରୁ 37 ମସିହାରୁ ଜଣାଥିଲା ଏବଂ ଏହାର ବର୍ତ୍ତମାନ ନୂତନ ସଂସ୍କରଣ ବାହାରିଛି। ଯେମିତି ଅସୁରମାନେ ମାୟା ରୂପରେ ଆସିକରି, ବିଭିନ୍ନ ରୂପରେ ଆସିକରି ଆକ୍ରମଣ କରନ୍ତି, ସେମିତି ପୂର୍ବ କରୋନା ଭାଇରସ ବର୍ତ୍ତମାନ ମାୟାଧାରୀ ଅନ୍ୟ ଏକ କରୋନା ଭାଇରସ ରୂପରେ ଆସି ପୃଥିବୀକୁ ଦୋହଲାଇବାରେ ଲାଗିଛି।
ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ସାରା ବିଶ୍ୱ ନିଶ୍ଚିତ ଭାବରେ ଡକ୍ଟର ଲିଙ୍କୁ ମନେ ରଖିବ, ଯିଏ ପ୍ରଥମ ଥର ପାଇଁ ଏକଛତ୍ରବାଦୀ ବ୍ୟବସ୍ଥା ଥିବା ସତ୍ତ୍ୱେ ଚାଇନାର ଲୋକମାନଙ୍କ ଆଗରେ ଏହି ତଥ୍ୟଟି ରଖିଥିଲେ ଯେ କରୋନା ଭାଇରସ ଆସୁଛି ଡିସେମ୍ବର ମାସରେ। ଡିସେମ୍ବର ମାସର ଖବର ଜାନୁଆରୀ ମାସ ବେଳକୁ ଭୟଙ୍କର ରୂପ ନେଲା। କିନ୍ତୁ ଖବର ଦେଇଥିବା, ଏହି ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚାଇଥିବା ଡାକ୍ତର ଜଣକ ସମାଜ ବ୍ୟବସ୍ଥା ଦ୍ୱାରା, ପୋଲିସ ଦ୍ୱାରା ଦଣ୍ଡ ପାଇଥିଲେ। ଏ ହେଉଛି ସାରା ବିଶ୍ୱ ପାଇଁ ଏକ ବାର୍ତ୍ତା, ସତ କହୁଥିବା ଲୋକମାନେ କିଭଳି ଶାସ୍ତି ପାଆନ୍ତି।